ଆଇବି ବା ଇଣ୍ଟେଲିଜେନ୍ସ ବ୍ୟୁରୋରେ ବହୁତ ସାରା ରିକ୍ରୁଟମେଣ୍ଟ ବାହାରିଛି। ସୋ ଟୋଟାଲ ପୋଷ୍ଟ ବାହାରିଛି, 797ଟି ପୋଷ୍ଟ ବାହାରିଛି। ଯେଉଁମାନେ ପ୍ରିପାରେସନ୍ ଆଇବିରେ ଜଏନ୍ କରିବା ପାଇଁ ପ୍ରିପାରେସନ୍ ହେଉଥିଲେ ବା ଆଗ୍ରହୀ ପ୍ରାର୍ଥୀମାନେ ଏବେ ଆପ୍ଲାଏ କରିପାରିବେ। ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି, 3 ଜୁନରୁ ଷ୍ଟାର୍ଟ ହୋଇ ଲାଷ୍ଟ ଡେଟ୍ ଅଛି 23 ଜୁନ୍ ଯାଏ। ଆଉ ତାର ହେଉଛି ଫି ପ୍ରୋଭାଇଡ୍ କରିପାରିବେ 27 ଜୁନ୍ ଯାଏ। ଆଉ ଏହାର ବୟସ ସୀମା ଅଛି 18ରୁ ଆରମ୍ଭ କରି 27 ବର୍ଷ ଯାଏଁ। ଆଉ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ହେଲା ଯେଉଁମାନେ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ, ଇଲେକ୍ଟ୍ରିକାଲ ଥିବ ବା କମ୍ପ୍ୟୁଟର ସାଇନ୍ସ ଥିବ ବା ଗଣିତରେ ପାସ୍ କରି, ଫିଜିକ୍ସ ଆଉ ଗଣିତରେ ପାସ୍ କରିଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟ ଭ୍ୟାକେନ୍ସିଜ୍ ଅଛି, ୟୁଆର୍ ଅଛି 325ଟି ପୋଷ୍ଟ ଅଛି, ଇଡବ୍ଲ୍ୟୁଏସ୍ ରେ ଅଛି 79ଟି ପୋଷ୍ଟ ଅଛି, ଆଉ ଓବିସି ମାନଙ୍କ ପାଇଁ ଅଛି 215ଟି ପୋଷ୍ଟ, ଆଉ ଏସସି ପାଇଁ ଅଛି 119ଟି ପୋଷ୍ଟ, ଆଉ ଏସସି ଏସଟି ମାନଙ୍କ ପାଇଁ ଅଛି 59ଟି ପୋଷ୍ଟ। ଟୋଟାଲ ପୋଷ୍ଟ ହେଲା 797ଟି ପୋଷ୍ଟ। ଆଉ ଇଡବ୍ଲ୍ୟୁଏସ୍ ର ପୁରୁଷ ପ୍ରାର୍ଥୀମାନେ ଆପ୍ଲାଏ କରିବା ପାଇଁ ଦେୟ ଦେବେ ₹450, ଆଉ ଏସସି ଏସଟି ମାନଙ୍କ ପାଇଁ ପୁରା ମାଗଣା ଦେୟ। ଆଉ ଆପ୍ଲାଏ କରିବା ପାଇଁ ହେଲେ ୟାର ଅଫିସିଆଲ ସାଇଟ୍କୁ ଯାଆନ୍ତୁ, ww.mha.gov.in site।